ତ ଦୋସ୍ତ, ସୂର୍ଯ୍ୟଙ୍କର ବ୍ୟାଟିଂ ପରଫର୍ମାନ୍ସରେ ପୁରା ନ୍ୟୁଜିଲାଣ୍ଡ ହେଲା ସମ୍ପୂର୍ଣ୍ଣ ଦିବାନା। ନ୍ୟୁଜିଲାଣ୍ଡର କ୍ରିକେଟ ଏକ୍ସପର୍ଟମାନେ କ'ଣ କହିଛନ୍ତି ସୂର୍ଯ୍ୟଙ୍କ ବିଷୟରେ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମଧ୍ୟ ଭାରତୀୟ ଟିମ୍ର ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଟି20 ୱାର୍ଲଡ କପ୍ ପରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟୁରରେ ଯାଇଅଛି ଏବଂ ଏହି ଟି20 ସିରିଜର ପ୍ରଥମ ମୁକାବିଲା ବର୍ଷା ଯୋଗୁଁ ରୁଦ୍ଧ ହୋଇଥିଲା। ଏହି ରୁଦ୍ଧ ହେବାର ମୁକାବିଲା ପରେ ଭାରତୀୟ ଟିମ୍ 20 ନଭେମ୍ବର ମାଉଣ୍ଟ ମଙ୍ଗାନୁଇ ଷ୍ଟାଡିୟମରେ ଖେଳିଅଛି। ଏହି ମ୍ୟାଚ୍ରେ ଇଣ୍ଡିଆ ଟସ୍ ହାରି ଯାଇଥିଲା ଏବଂ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ଫଇସଲା କରିଥିଲେ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଇଶାନ କିଶାନ ଏବଂ ରିଷଭ ପନ୍ତ ଓପନର ଭାବରେ ଆସିଥିଲେ, କିନ୍ତୁ ସେମାନେ ବହୁତ ଶୀଘ୍ର ଆଉଟ୍ ହୋଇଯାଇଥିଲେ। କିନ୍ତୁ ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଇଣ୍ଡିଆର ଖତରନାକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ। ସୂର୍ଯ୍ୟକୁମାର ଏହି ମ୍ୟାଚ୍ରେ ଯେପରି ବ୍ୟାଟିଂ କଲେ, ତାକୁ ଦେଖି ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟ ହଇରାଣ ହୋଇଗଲେ। ସୂର୍ଯ୍ୟ ମାତ୍ର 51 ବଲରେ 11ଟି ଚୌକା ଏବଂ 7ଟି ଛକା ସାହାଯ୍ୟରେ 111 ରନ୍ ବନାଇ ପାରିଥିଲେ। ସୂର୍ଯ୍ୟଙ୍କର ଏହି ଖତରନାକ ବ୍ୟାଟିଂ ଦେଖିବା ପରେ ବହୁତ ନ୍ୟୁଜିଲାଣ୍ଡର କ୍ରିକେଟ ଏକ୍ସପର୍ଟ ବହୁତ ସାରା ବଡ଼ ବଡ଼ ବୟାନ ଦେଇଛନ୍ତି। ସବୁଠାରୁ ପ୍ରଥମେ ବୟାନ ଦେଇଥିଲେ ନ୍ୟୁଜିଲାଣ୍ଡର ରସ୍ ଟେଲର, ଯିଏକି ପୁରୁଣା ନ୍ୟୁଜିଲାଣ୍ଡର ପ୍ଲେୟାର ଅଟନ୍ତି। ସେ କହିଲେ କି ମୁଁ ଆଜି ସୂର୍ଯ୍ୟଙ୍କର ବ୍ୟାଟିଂ କ୍ଲୋଜଲି ଦେଖୁଥିଲି ଏବଂ ସେ ଯେଉଁପରି ଖେଳୁଛନ୍ତି, ମୋତେ ଲାଗୁନାହିଁ କି ସେ ସେହି ସମୟରେ ବିଶ୍ୱ କ୍ରିକେଟରେ ତାଙ୍କର ସମକକ୍ଷର ସେମିତି କେହି ପ୍ଲେୟାର ଥିବେ। ଯେଉଁପରି ସୂର୍ଯ୍ୟକୁମାର ଚତୁର୍ଦିଗରେ ସଟ୍ ଖେଳୁଥିଲେ, ଯେଉଁ ଆମ ନ୍ୟୁଜିଲାଣ୍ଡ ଟିମ୍ରେ ଫାର୍ଷ୍ଟ କ୍ଲାସ୍ ବୋଲର ଥିଲେ, ସେମାନେ ମଧ୍ୟ ତାଙ୍କ ବ୍ୟାଟିଂ ଦେଖି ଆଚମ୍ବିତ ହୋଇଯାଇଥିଲେ। ମୁଁ ଚାହୁଁଛି କି ଆମ ଟିମ୍ର ବୋଲିଂ ଆଉ ଟିକେ ଷ୍ଟ୍ରଙ୍ଗ ହେଉ, ନହେଲେ ସୂର୍ଯ୍ୟା ଯେପରି ବ୍ୟାଟିଂ କରୁଛନ୍ତି, ତାହା ଆମ ବୋଲରମାନଙ୍କୁ ବହୁତ ସମସ୍ୟାରେ ପକାଇପାରେ। ତାପରେ ଦୋସ୍ତ, ନ୍ୟୁଜିଲାଣ୍ଡର ପୂର୍ବ କ୍ୟାପ୍ଟେନ୍ ବ୍ରେଡେନ୍ ତ ତାଠାରୁ ଆହୁରି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଯାହାକୁ ଏବି ଡିଭିଲିୟର୍ସର ସମକକ୍ଷ ହିସାବରେ ଗଣାଯାଇଥାଏ, ମୁଁ ନିଜକୁ ନିଜେ ଜଣେ କମ୍ପ୍ଲିଟ୍ ପ୍ଲେୟାର ମାନୁଥିଲି। ମୁଁ ଭାବୁଥିଲି କି ମୋ ଠାରୁ ଫିୟରଲେସ୍ ପ୍ଲେୟାର କେହି ନୁହନ୍ତି, କିନ୍ତୁ ଯେତେବେଳେ ମୁଁ ଆଜି ସୂର୍ଯ୍ୟଙ୍କୁ ଦେଖିଲି, ମୋତେ ଜଣାପଡ଼ିଲା କି ସୂର୍ଯ୍ୟଙ୍କ ଠାରୁ ଫିୟରଲେସ୍ ପ୍ଲେୟାର ଆଉ କେହି ହେଲେ ବି ନାହାନ୍ତି। ସୂର୍ଯ୍ୟଙ୍କ ପାଖରେ ଭୟ ବୋଲି କିଛି ହେଲେ ମଧ୍ୟ ନାହିଁ। ସେ ଯେଉଁଠି ଚାହିଁବେ ସଟ୍ ସେଇଠି ମାରିଥାନ୍ତି। ତ ଦୋସ୍ତ, ଏଠାରେ ନ୍ୟୁଜିଲାଣ୍ଡର ବଡ଼ ବଡ଼ ଏକ୍ସପର୍ଟ ମଧ୍ୟ ଏପରି କଥା କହୁଅଛନ୍ତି। ଆପଣଙ୍କୁ ଏହା ଉପରେ କ'ଣ ମତ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।